ବର୍ତ୍ତମାନ ଆମ ପାଖରେ ଏବେ ଏକ ଖବର ଆସି ପହଞ୍ଚିଛି, ମାଲବାହୀ ଟ୍ରେନ୍ର ଦୁଇ ଇଞ୍ଜିନ୍ ଲାଇନ୍ ଚ୍ୟୁତ ହେଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଓ ଗଞ୍ଜାମ ମଧ୍ୟ ଭାଗରେ ମାଲବାହୀ ଟ୍ରେନ୍ର ଦୁଇ ଇଞ୍ଜିନ୍ ଲାଇନ୍ ଚ୍ୟୁତ ହୋଇଛି। ବର୍ତ୍ତମାନ ଗୋଟିଏ ଲାଇନ୍ ବ୍ଲକ୍ କରି ଅନ୍ୟ ଲାଇନ୍ରେ ଟ୍ରେନ୍ ଯାତାୟାତ ହେଉଛି। ଉଦ୍ଧାର କାର୍ଯ୍ୟରେ ଖୋର୍ଦ୍ଧା ଡିଭିଜନ ଓ ଖୋର୍ଦ୍ଧା ଓ ପାଲାସା ଦୁଇ ଟିମ୍ ଲାଗିଛନ୍ତି। ଏହି ମାଲବାହୀ ଟ୍ରେନ୍ରେ ହ୍ୱାଇଟ୍ ଡଷ୍ଟ ବୋଝେଇ ହୋଇ ରାଜଗାଙ୍ଗପୁରଠାରୁ ବୈରୀ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ରିଙ୍ଗେଶ ରାୟ ଉପସ୍ଥିତ ଅଛନ୍ତି। ଡିଆର୍ଏମ୍ଙ୍କ ନେତୃତ୍ୱରେ ବହୁ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହାର ସ୍ପଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।